ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଶ୍ରୀ ଗଣେଶ ଭଗବାନଙ୍କର ଚତୁର୍ଥୀ ଓ ପୂଜା ଉପଲକ୍ଷେ। ତେବେ ଗଜଦନ୍ତ ଗଜମୁଖ ଲମ୍ବୋଦର ଶ୍ରୀ ଗଣେଶ ଆଜି ଆମମାନଙ୍କ ଘରକୁ ଆସୁଛନ୍ତି। ଆଜିକାଲି ଓଡ଼ିଶା ନୁହଁ, ପୁରା ଭାରତବର୍ଷ ଶ୍ରୀ ଗଣେଶ ଭଗବାନଙ୍କର ଆଗମନରେ ଗଣେଶମୟ ହୋଇଯାଇଛି। ବୁଦ୍ଧି, ଜ୍ଞାନ ଓ ସୌଭାଗ୍ୟ ସମୃଦ୍ଧି ନେଇ ଆସୁଛନ୍ତି ଶ୍ରୀ ଗଣେଶ ଭଗବାନ। ତେବେ ଶ୍ରୀ ଗଣେଶ ଚତୁର୍ଥୀ ଆଜି ମାନେ 10 ସେପ୍ଟେମ୍ବର ଶୁକ୍ରବାର 2021ରୁ ଆରମ୍ଭ ହେଉଛି। ଘରେ ଘରେ ପୂଜା ପାଉଛନ୍ତି ଆଜି ଶ୍ରୀ ଗଣେଶ ଭଗବାନ। କିଏ ଦିନେ ରଖୁଛି, କିଏ 3 ଦିନ, କିଏ 5 ଦିନ, ତ କିଏ 7 ଦିନ, କିଏ 9 ଦିନ, କିଏ 11 ଦିନ ରଖି ଘରେ ପୂଜା କରୁଛନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଠିକ୍ ସ୍ଥାପନା ଓ ଠିକ୍ ପୂଜା ବିଧି। ତେବେ ଶ୍ରୀ ଗଣେଶ ଭଗବାନଙ୍କର ଅସୀମ କୃପା ସୁଖ ସମୃଦ୍ଧି ପାଇବାକୁ ଚାହୁଁଛନ୍ତି ଯଦି, ତାହେଲେ ସବୁଠୁ ପ୍ରଥମେ ଆମେ ଯେଉଁଦିନ ପୂଜା ବା ଶ୍ରୀ ଗଣେଶ ଭଗବାନଙ୍କର ଚତୁର୍ଥୀ ଦିନ ମୂର୍ତ୍ତି ଘରକୁ ଆଣିବା। ଘରକୁ ମୂର୍ତ୍ତି ଆଣିବା ଆଗରୁ ଘରେ ଭଲ ଭାବରେ ସଫାସୁତୁରା କରିବା। ଯେଉଁଠି ଶ୍ରୀ ଗଣେଶ ଭଗବାନ ବିରାଜମାନ କରିବେ, ସେଇ ଜାଗାକୁ ଶୁଦ୍ଧ ଜଳ, ଗଙ୍ଗା ଜଳରେ ଛିଞ୍ଚି ପରିଷ୍କାର କରିବା, ଧୁଆଧୋଇ କରିନେବା, ସାଜସଜ୍ଜା କରିବା। ଯେମିତି ଆଗରୁ ଆମେ ସ୍କୁଲମାନଙ୍କରେ ପଢ଼ିବା ସମୟରେ ପୂଜା ଆଗ ଦିନ କେତେ କାମ କରୁଥିଲେ, ସଫାସୁତୁରା କରୁଥିଲେ, ସଜାଉଥିଲେ, ଠିକ୍ ସେହିପରି ଘରେ ମଧ୍ୟ ସଜାସଜି କରିବା। ଯେଉଁଠି ପୂଜା କରିବା ଠିକ୍ ସେଇଠି ଶୁଦ୍ଧ ଜଳ ଗଙ୍ଗା ଜଳରେ ଛିଞ୍ଚି ସାରିଲା ପରେ ଘର ସାରା ଗଙ୍ଗା ଜଳ ଛିଞ୍ଚି ନେବା। ତାପରେ ଯେଉଁଠି ପୂଜା କରିବା ସେଇଠି ଖଟୁଲି ବା ଚୌକି ରଖିବା। ଚୌକି ବା ଖଟୁଲି ଉପରେ ନାଲି କନା ବା ହଳଦିଆ କନା ରଖିବା। ତା ଉପରେ ଚାଉଳରେ ସ୍ୱସ୍ତିକ ବନେଇବା। ଅରୁଆ ଚାଉଳରେ, ଗୋଟା ଅରୁଆ ଚାଉଳରେ ସ୍ୱସ୍ତିକ ବନେଇବା। ସ୍ୱସ୍ତିକ ଉପରେ ଶ୍ରୀ ଗଣେଶାୟ ନମଃ କହି ଗଣେଶ ମୂର୍ତ୍ତିକୁ ରଖିବା। ଏହାପରେ ପାନ ବା ଦୁବଘାସ ସାହାଯ୍ୟରେ ସ୍ନାନ କରେଇବା। ଗଙ୍ଗା ଜଳରେ ଭଗବାନଙ୍କୁ ସ୍ନାନ କରେଇବା। ତାପରେ ତାଙ୍କୁ ହଳଦିଆ ବସ୍ତ୍ର ପିନ୍ଧେଇବା। ତେବେ ପୂଜା କରିବା ଆଗରୁ ସଂକଳ୍ପ ନିଶ୍ଚିତ କରନ୍ତୁ। ପୂଜା କରିବା ଆଗରୁ ହାତରେ ଗୁଆ, ଅରୁଆ ଚାଉଳ, ଫୁଲ, ପଇସା ଆଉ ଗଙ୍ଗା ଜଳ ରଖି ନିଜ ନାମ ଗୋତ୍ର କହି ସଂକଳ୍ପ କରନ୍ତୁ ଓ କେତେ ଦିନ ଭଗବାନଙ୍କର ପୂଜା ବା ସେବା କରିବେ କୁହନ୍ତୁ। ବିଧିବିଧାନରେ ପୂଜା କରିବେ କୁହନ୍ତୁ। ଆଉ ଗଣେଶ ଭଗବାନଙ୍କର ଅତି ପ୍ରିୟ ଦୁବଘାସ ମଧ୍ୟ ହାତରେ ରଖିପାରିବେ। ତେବେ ସଂକଳ୍ପ କରିବା ପରେ ଏସବୁ କରନ୍ତୁ, ଯେମିତି ଗଣେଶ ସ୍ଥାପନ କରନ୍ତୁ। ତାପରେ ତାଙ୍କୁ ଦୁବଘାସ ନେଇ ବା ପାନପତ୍ର ନେଇକି ଗଙ୍ଗା ଜଳ ଅଶୁଦ୍ଧ ଜଳରେ ସ୍ନାନ କରାନ୍ତୁ, ପଞ୍ଚାମୃତରେ ସ୍ନାନ କରନ୍ତୁ। ତେବେ ଗଣେଶ ଭଗବାନଙ୍କ ପୂଜାରେ ତୁଳସୀ ପତ୍ର ଲାଗେ ନାହିଁ, ତେଣୁକରି ଦୁବ ଘାସ ନହେଲେ ପାନପତ୍ରରେ ଏହା କରିବେ। ତାପରେ ଶ୍ରୀ ଗଣେଶ ଭଗବାନଙ୍କୁ ହଳଦିଆ ବସ୍ତ୍ର ପିନ୍ଧେଇବେ, ତା ସହିତ ପଇତା ପିନ୍ଧେଇବେ। ପଇତା ପିନ୍ଧେଇ ସାରିଲା ପରେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ଲଗେଇବେ, ଫୁଲ ଚଢ଼େଇବେ, ଫୁଲମାଳ ପିନ୍ଧେଇବେ। ତାପରେ ମଦକ ଭୋଗ ଲଗେଇବେ। ତାପରେ ତାଙ୍କୁ ଦୀପ ଦେଖେଇବେ, ଧୂପ ଦେଖେଇବେ, ପଞ୍ଚାମୃତ ଭୋଗ ଲଗେଇ ପାରିବେ, ଫଳ ଭୋଗ ଲଗେଇ ପାରିବେ, ଯେଉଁ ପଞ୍ଚମେବା ଭୋଗ ଲଗେଇ ପାରିବେ। ତାପରେ ତାଙ୍କର ଆଳତି କରିବେ, କୀର୍ତ୍ତନ କରିବେ। ପ୍ରସାଦରେ ଫଳ, ମଦକ, ପଞ୍ଚମେବା, କାଜୁ, କିସମିସ, ବାଦାମ, ନଡ଼ିଆ, ଖଜୁରୀ, ଯେଉଁ ଆମର ଅଲମଣ୍ଡ ଇତ୍ୟାଦି ଫଳ ଲଗେଇ ପାରିବେ, ଗୁଜୁରାତି ଫଳ ଲଗେଇ ପାରିବେ। ତା ସହିତ ଫଳ ମଧ୍ୟ ଭୋଗ ଲଗାଇ ପାରିବେ। ଶ୍ରୀ ଗଣେଶ ଭଗବାନ କିଛି ନିୟମ, ଯେମିତିକି ଶ୍ରୀ ଗଣେଶ ଭଗବାନଙ୍କ ଚୌକି ପାଖରେ କଳସ ସ୍ଥାପନ କରିବା। କଳସ ତଳେ ଆମର ଅରୁଆ ଚାଉଳ ରଖିବେ, ଗୋଟା ଅରୁଆ ଚାଉଳ। ତା ସହିତ କଳସ ଆପଣ ଚାନ୍ଦି, ତମ୍ବା, ପିତ୍ତଳ ବା ମାଟିର ବି ରଖିପାରିବେ। ଯଦି ଗୋଟେ ଦିନ ପୂଜା କରୁଥିବେ, ମାଟିରେ ରଖିବେ। ତାପରେ ତାଙ୍କର ଡାହାଣ ପଟେ ରଖିବେ କଳସ। ମୋତେ ଜଣେ ଭିଉଅର ପଚାରୁଥିଲେ କଳସ କେଉଁ ପଟେ ରହିବ। ତେବେ ଗଣେଶ ଭଗବାନଙ୍କର ଡାହାଣ ପଟେ କଳସ ରହିବ ଆଉ ତାଙ୍କର ବାମ ପଟେ ଦୀପ ରହିବ। ତେବେ କଳସ ତଳେ ବି ଅରୁଆ ଚାଉଳ ଦେବେ, ଦୀପ ତଳେ ବି ଅରୁଆ ଚାଉଳ ଦେଇକି ରଖିବେ। ତାପରେ ତାଙ୍କର କଳସରେ, ଯେଉଁଟା କଳସ ବସାଉଛନ୍ତି, ସେଠି ନିଶ୍ଚିତ ଭାବରେ ସୂତା ବାନ୍ଧିବେ, ନାଲି ସୂତା ବାନ୍ଧିବେ। କଳସ ତଳେ ଅରୁଆ ଚାଉଳ ଦେବେ, କଳସରେ ମଧ୍ୟ ପୂଜା କରିବେ। ସଂକଳ୍ପ କରିକି ଗୁଆ ନିଶ୍ଚିତ ଭଗବାନଙ୍କ ପାଖରେ ରଖିବେ। କୌଣସି ପ୍ଲେଟ୍ ବା ଚଉତିରେ ଆପଣ ଗୁଆକୁ ରଖିକି ପୂଜା କରିବେ।
ଶ୍ରୀ ଗଣେଶ ଭଗବାନଙ୍କ ପୂଜାରେ ତୁଳସୀ ପତ୍ର ଲାଗେ ନାହିଁ, ତେଣୁ ଭଗବାନଙ୍କର ଅତି ପ୍ରିୟ ଦୁବଘାସ ଡେଲି 5ଟା ନହେଲେ 7ଟା ଚଢ଼େଇବେ ଯଦି ଦିନେରୁ ବେଶୀ ପୂଜା କରୁଛନ୍ତି। ଆଉ ତା ସହିତ ପୂଜା ପରେ ଭଗବାନଙ୍କର ବିସର୍ଜନ ମଧ୍ୟ ଠିକ୍ ସେଇଭଳି କରିବେ। ପୂଜା କରିବେ, ପୂଜା କରି ସାରିଲା ପରେ ହିଁ ବିସର୍ଜନ କରିବେ। କ୍ଷମା ମାଗିବେ ଭଗବାନଙ୍କୁ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ। ତେବେ ଶ୍ରୀ ଗଣେଶ ଭଗବାନ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା, ସୁଖ ଓ ସମୃଦ୍ଧିଦାତା। ତେଣୁ ଘରେ ରଖିକି ଆପଣ ପୂଜା କଲେ ଆପଣଙ୍କ ଘରୁ ସମସ୍ତ ବିଘ୍ନ ଦୂର ହୋଇଥାଏ ଆଉ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତା ସହିତ ଭଗବାନ ମାନେ ବିଦ୍ୟା ଦାନ କରନ୍ତି। ତେଣୁକରି ଭଗବାନ ଗଣେଶଙ୍କ ପୂଜା ଦିନ ପୂଜା ନିଶ୍ଚୟ କରନ୍ତୁ, ଘରେ ସୁଖ ସମୃଦ୍ଧି ବଢ଼ିବ।
ବୋଲା ବୋଲା ଗଣପତି ମହାରାଜ କି।
ଥିଲା ଶ୍ରୀ ଗଣେଶ ଭଗବାନଙ୍କର ମାନେ ବହୁତ କମ୍ ସମୟରେ ଯେଉଁଟା ସଠିକ୍ ବିଧି, ସେଇ ବିଷୟରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।